ଗତକାଲି ସନ୍ଧ୍ୟା ସମୟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବତୀର ମୃତ୍ୟୁ ହେବା ସହିତ ବାଇକ୍ରେ ଥିବା ଦୁଇ ଜଣ ଯୁବକ ଗୁରୁତର ହୋଇଥିଲେ। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିବା ସହିତ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ 4 ଘଣ୍ଟା ଧରି ଅଟକ ରଖିଥିଲେ। ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ନାଗପାଳ ଗ୍ରାମରେ ରହୁଥିବା ଦୋଳମଣି ପୁହାଣଙ୍କ ଝିଅ ଶ୍ରୀଦେବ ଶୁଭଦର୍ଶିନୀ ପୁହାଣ ଗତକାଲି ସନ୍ଧ୍ୟା ସମୟରେ ସାଇକେଲରେ ବୁଲିବା ନିମନ୍ତେ ଉଦଳା ବାରିପଦା ରାସ୍ତାର ମଧୁପୁର ଛକ ନିକଟକୁ ଯାଇଥିଲେ। ସେଠାରେ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ବାଇକ୍ରେ ଥିବା ଦୁଇ ଜଣ ଯୁବକ ଏହି ଦୁର୍ଘଟଣାରେ ଗୁରୁତର ହୋଇଥିବା ବେଳେ ଯୁବତୀ ଶ୍ରୀଦେବ ପ୍ରିୟଦର୍ଶିନୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ଡାକ୍ତରଖାନା ପରିସରରେ ଭିଡ଼ ଦେଖିବାକୁ ମିଳିଥିଲା। ଗୁରୁତର ଦୁଇ ଜଣ ଯୁବକ ରାଜେଶ ପଢ଼ିଆର ଏବଂ ସାଗର ମିରିଡିଆଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ବାରିପଦା ସ୍ଥାନାନ୍ତର କରିଥିଲେ। ହେଲେ ଶ୍ରୀଦେବଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଥିଲା। ଉତ୍ତ୍ୟକ୍ତ ଲୋକେ ଦୁଇ ଯୁବକଙ୍କ ବାରିପଦା ନେଇ ଯାଉଥିବା ଆମ୍ବୁଲାନ୍ସକୁ ଗାଡ଼ିକୁ ଅଟକ ରଖିଥିଲେ। ଦୁଇ ଯୁବକ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ମଧ୍ୟରେ ରହିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ ଛାଡ଼ି ନଥିଲେ। ପାଖାପାଖି 4 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ଦୁଇ ଗୋଟି ଆମ୍ବୁଲାନ୍ସକୁ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ତୁରନ୍ତ ପୋଲିସ ଜବତ କରିବା ଜିଦିରେ ଲୋକେ ଅଡ଼ି ବସିଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନଥିଲା। ଦୁର୍ଘଟଣା ପରେ ବାଇକ୍ଟିକୁ ଲୁଚାଇ ରଖାଯାଇଥିବା ବେଳେ ରାତି ପ୍ରାୟ 11:30 ସମୟରେ ପୋଲିସ ଉକ୍ତ ବାଇକ୍କୁ ଜବତ କରିବା ସହିତ ବିଧିବଦ୍ଧ ତଦନ୍ତ କରିବାର ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ ଛାଡ଼ିଥିଲେ। ଉଦଳା ବିଧାୟକ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଯୁବକଙ୍କୁ ଚିକିତ୍ସା ନିମନ୍ତେ ନେଇ ଯାଉଥିବା ଆମ୍ବୁଲାନ୍ସକୁ ଅଟକାଇବା କେଉଁଭଳି ମାନସିକତା? ଯଦି ଦୁଇ ଯୁବକଙ୍କର କିଛି ଅଘଟଣ ଘଟେ, ସେଥିପ୍ରତି ଉତ୍ତରଦାୟୀ କିଏ? ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଲାଇଭ ଟିଭି।
ଆମେ ଏଠି ଧାନ ଉସେଉଥିଲେ ନା, ଯାଇକି ହଠାତ୍ ଗୋଟେ ଫୋନ୍ ଆସିଲା ଆଉ କହିଲେ ନା ତମ ଛୁଆର ଆକ୍ସିଡେଣ୍ଟ ହେଇଛି। ଆମେ ସେଠି ଗଲା ପରେ ଦେଖିଲା ଯାଇକି ଗଲାକୁ ସେଲାଇନ୍ ଲାଗିଛି। ଯାଇକି ଆମେ ପହଞ୍ଚିଲା ପରେ ତାଙ୍କୁ ପଚାରିଲେ, ଆଉ ତମେ କିଏ ହେବ ତାଙ୍କର? ଆମେ କହିଲେ ଏରକ ଘର ପାଖିଆ ଇଏର, ଆଉ ଛୁଆଟା ତାଙ୍କ ଘରେ କେହି ନାହିଁ, ମା ନାହିଁ, ବାପା ନାହିଁ। ଆମେ ଆସିଲେ, ଆସିକି ଯାଇକି ଦେଖିଲେ କେହି ନାହିଁ। ଯେତେବେଳେ ଆସିଲେ, ଆସିଲା ବେଳକୁ ଛୁଆ ଯାଇକି ଡାକ୍ତର କହିଲେ ଆଉ ଆକୁ ବାରିପଦା ଉଠା। ଆମେ ତେଇଁ କହିଲେ 108 ଡାକ। ଆମେ 108 ଡାକିଲେ। ଡାକିଲା ବେଳକୁ ତେଇଁକି ସେଇ ଝିଅ ଯେଉଁ ଡେଥ୍ ହେଇଯାଇଛି ତାଙ୍କର ଛାଡ଼ିଲେନି, 3-4 ଘଣ୍ଟା ସେଇଠି ରଖିଦେଲେ।
ଆକ୍ସିଡେଣ୍ଟରେ କ'ଣ ହେଇଥିଲା?
ସେ ଝିଅଟା ମରିଯାଇଛି।
ଆଚ୍ଛା, ଯେତେବେଳେ ରଖିଲେ ଆମ୍ବୁଲାନ୍ସଟାକୁ ମାନେ ଅଟକେଇକି, ସେତେବେଳେ ସେ ଯିଏ ଥିଲା ସେ କେଠି ଥିଲା?
ହଁ। ସେ ଏଇ ଆମ୍ବୁଲାନ୍ସ ଭିତରେ ଥିଲା।
ଆମ୍ବୁଲାନ୍ସ ଭିତରେ କେତେ ଘଣ୍ଟା ରହିଲା?
ହଁ, ରହିଛି 3-4 ଘଣ୍ଟା ରହିଯାଇଛି।
ଆଉ ସନ୍ଧ୍ୟାରେ ଆପଣ କ'ଣ
ମୁଁ ତ ଜାଣିଥିଲି, ଘରେ ଥିଲି। ଆଉ ଆସିକି କହିଲେ ଯେ ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଇଛି। ଆଉ ତାପରେ ମୁଁ ଉଦଳା ହସ୍ପିଟାଲ ଗଲି। ତାପରେ ମୋ ସ୍ୱାମୀ ସେ ହସ୍ପିଟାଲରେ ଥିଲେ। ଆଉ ସେ ଆକ୍ସିଡେଣ୍ଟ ହେଇଥିଲା ସେଇ ଗାଡ଼ିଟାରେ, ଆଉ ସେ ଝିଅଟେ ମରିଯାଇଛି। ତାପରେ ମୋ ସ୍ୱାମୀଙ୍କର ବି ବହୁତ ସିରିୟସ୍ ଥିଲା। ତାକୁ ଡାକ୍ତରମାନେ କହିଲେ ଯେ ହସ୍ପିଟାଲ ନେଇ, ବାରିପଦା ହସ୍ପିଟାଲ ନେଇଯାଅ। ଆଉ ତାପରେ ସେ ଗାଡ଼ିଟାକୁ ଛାଡ଼ିଲେନି।
କୋଉ ଗାଡ଼ିଟାକୁ ଛାଡ଼ିଲେନି?
ଆମ୍ବୁଲାନ୍ସ।
କେତେ ସମୟ ଧରିକି ଅଟକ ରଖିଲେ?